ଶୁନ ତ, ଆଜି ଡ୍ରେସ୍ ପିନ୍ଧମି କି ଶାଢ଼ୀ?
ଆଜି ଶାଢ଼ୀ ଗୁଟେ ପିନ୍ଧ, ବଢ଼ିଆ ବଢ଼ିଆ ଫଟୋ ଉଠାମା।
ଇତାଙ୍କର୍ କଥା ରଖିକରି ଗୋଟେ ସଫ୍ଟ କଟନର ଶାଢ଼ୀ ପିନ୍ଧଲି। ଇ ଶାଢ଼ୀଟା ଯେତ୍କି ସୁନ୍ଦର ଦିଶୁଥିଲା, ହେତ୍କି କମ୍ଫର୍ଟେବଲ ଲାଗୁଥିଲା।
ପୁରା ଗୁଲାପି ଗୁଲାପି ଶାଢ଼ୀଟା ମସ୍ତ ହେଇଛେ ହୋ। କେନ ମଗାଲ?
ଅନଲାଇନ ମଗାଲି ହୋ। ଟ୍ୟାଗ୍ କରିଦେଇଛେ, ଆପଣ ବି ଚାହିଁଲେ ମଗେଇ ପାରବେ। ତ ପହଲା ଆମେ ପହଞ୍ଚି ଗଲୁ 84 କୁଟିଆରେ। ଇ ଏରିଆରେ କିଛି ଟାଇମ୍ ବୁଲା କିନ୍ଦ୍ରା କରି କରି ପହଞ୍ଚି ଗଲୁ ଋଷିକେଶର ଆଉ ଗୋଟେ ନୂଆ ମାର୍କେଟରେ। ଇ ମାର୍କେଟରେ ଆମର ପିନ୍ଧବାର୍ ଲାଗି ଯେତ୍କି କପଡ଼ା ଲତା ଥିଲା, ତାରନୁ ଅଧିକା ମହାପ୍ରଭୁ ପିନ୍ଧା କପଡ଼ା ଥିଲା। ଦେଖୁନ୍ ତ, ଇ ଛୋଟୁ କୃଷ୍ଣଙ୍କର ଡ୍ରେସଟା କେତେ ସୁନ୍ଦର ଦିଶୁଛେ। ମା କହିଲେ ଆଗକେ ଜନ୍ମାଷ୍ଟମୀ ଆସୁଛେ, ମୁଇଁ ବି ଏଥିରୁ ଦୁଇ ଚାରିଟା ନେଇଯିମି। ଏତ୍କି ଭିତରେ ବନେ ଚଲାବୁଲା ହେଇଯାଇଥିଲା ନ, ତ ଭାବଲୁ କେନ ଗୋଟେ ଘଣ୍ଟେ 2 ଘଣ୍ଟା ବସ୍ମା। ଗଙ୍ଗା କିନାରେ ଦିଶିଗଲା ଗୋଟେ ମସ୍ତ କ୍ୟାଫେ। ହେଲେ ଖାଲି ଖାଲି ଆମକେ ଆଉ କିଏ ବସାଲା ନ, ତ ଭାବଲୁ କିଛିଟା ଜିନିଷ ମଗେଇଦମା, ପେଟ ପୂଜା ବି ହେଇଯିବା ଆଉ ତାର ସାଙ୍ଗେ ଟିକେ ରେଷ୍ଟ ବି ମିଳିଯିବା। ମା ବାପା ଲାଗି ମଗେଇଦେଲୁ ଡାଲିମ ଜୁସ୍, ଯେନ୍ଥିରେ କି ବରଫ, ପାଏନ୍, ଚିନି କିଛି ବି ନାଇଁ ମିଶିଥାଇ। ଇ ଟାଇମ୍ରେ ଆସିଗଲା ମୋର୍ ନନ୍ଦର ଭିଡ଼ିଓ କଲ୍। ବୁପ୍ରି ତାଙ୍କର ଅଫିସ ଲାଗି ଆମର ସାଙ୍ଗେ ତ ଏଇ ଟ୍ରିପ୍ରେ ଆସି ନାଇଁ ପାରିଲେ, ହେଲେ ମଝି ମଝିରେ ଭିଡ଼ିଓ କଲ୍ କରିକି ତାଙ୍କେ ବି ଆମେ ଆମର ସାଙ୍ଗେ ବୁଲେଇ ଦଉଛୁ। ଜୁସ୍ ତ ସରିଗଲା, ହେଲେ ଇ ଜାଗାରେ ଆଉ କିଛି ଟାଇମ୍ ବସବାର ଇଚ୍ଛା ଥିଲା। ହେଥିର୍ଲାଗି ମା ବାପା ଲାଗି ସ୍ୟାଣ୍ଡୱିଚ ମଗେଇଦେଲୁ ଆଉ ଭାବଲୁ ଆମର ଲାଗି ଲଜାନିଆ ମଗାମୁ। ସବୁ କିଛି ଇ ଜାଗାରେ ଟେଷ୍ଟି ଥିଲା। ଖାନା ହଜମ ହଉ ବୋଲିକରି ମୋଇତ ମଗାଲୁ ଆଉ ଇ ଜାଗାରୁ ବାହାରି ଗଲୁ। ନେକ୍ସଟ ଭିଡ଼ିଓରେ ଦେଖାମି ଇନୁ ଆଗକେ କେନ୍ କେନ୍ ଆଡ଼େ ଗଲୁ।